ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ଉଠିଗଲି। ଆଉ ଏବେ ମୁଁ ନଦୀ ଯାଉଛି। ଆମ ନଦୀ ଯିବା ରାସ୍ତା ଭାରି ଜଙ୍ଗଲ, ଆମ ଜଙ୍ଗଲ ଭିତରେ ଗାଁ। ଯେଉଁ ମୋ କଟିକିଆ ସାଙ୍ଗମାନେ, ଯେଉଁ ଭାଇମାନେ ଯେଉଁ ଜଙ୍ଗଲ ଦେଖି ନାହାନ୍ତି, ଦେଖ ଟିକେ। ଘର ପାଖରେ ଜଙ୍ଗଲ, ବେଶୀ ଦୂରକୁ ଯିବାକୁ ପଡ଼େନି। ଶୁଣିବାକୁ ପାଇଲି ଆମ ନଦୀ ଆଜି ଶୁଖି ଯାଇଛି, ପାଣି ପୁରା ଟୋଟାଲି ପାଣି ନାହିଁ। ସେଥିପାଇଁ ମୁଁ ଯାଉଛି କ'ଣ ହେଇଛି କ'ଣ ନାହିଁ ନଦୀ ଦେଖିବା ପାଇଁ। ବର୍ତ୍ତମାନ ଏବେ ମୁଁ ନଦୀକୁ ପହଞ୍ଚିଗଲି। ପାଣି ପୁରା ଶୁଖିଯାଇଛି, ଏପଟେ ବି ପାଣି ଥାଏ ଆଉ ସେପଟେ ପିଲାମାନେ ମାଛ ଧରୁଛନ୍ତି। ଟୋଟାଲି ପାଣି ନାହିଁ ଆମ ବୈତରଣୀ ନଦୀରେ। ଦେଖ ସାଙ୍ଗମାନେ, ଏବେ ମୁଁ ନଦୀରେ ଅଛି, ବୈତରଣୀ ନଦୀ। ଏଇଟା ପାଣି ପୁରା ଶୁଖି ଯାଇଛି। ଏଠି ପିଲାମାନେ ମାଛ ଧରୁଛନ୍ତି। ନା ବିଗୋ ହଁ ଜୁଡ଼ା କେତେ ଅଛି ଏଇଟା ଦେଖ, ମାଛ ଆଉ ଧରୁଛନ୍ତି ପିଲାମାନେ। ସେଟା ପୁରା ବୈତରଣୀ ଶୁଖିଗଲା।
ଭିଡ଼ିଓ ବନଉଛୁ?
ମାଛ ଜାଲ ଗୁଡ଼ା ଆଉ ସେ ଡଙ୍ଗାଟା ଥିଲା ଯେ। ଦେଖାଯାଉ ଯୋଉ କେତେ ହିଆ ସେଠି ମକେଇ। ପିଲାମାନେ ମାଛ ଧରୁଥିଲେ ଆଉ ପଚାରିଲି ମାଛ ହବ କି କିଣିବା ପାଇଁ, ତ ହବନି କହିଲେ। କମ୍ ମାଛ ଧରୁଛନ୍ତି, କେତେ ଧରିବା ନଦୀରେ, କାହିଁକିନା ପୁରା ଶୁଖି ଯାଇଛି। ଆଉ ଯେତେ ଯାହା ଅଛି ମାଛ ଗୁଡ଼ା ସବୁ ଧରୁଛନ୍ତି ପିଲାମାନେ। ଜମା ଟୋଟାଲି ପାଣି ଯାଉନାହିଁ, ପୁରା ହାଲକା ହାଲକା ପୁରା ଶୁଖି ଯାଇଛି ନଦୀରେ। କେଉଁଝର ଡିଷ୍ଟ୍ରିକ୍ଟର ଥିବା ବୈତରଣୀ ନଦୀ କାହିଁକି ପାଣି ଶୁଖିଲା? କାହିଁକି ନା ଆମ ଗାଁରେ ଘର କାମ ଚାଲିଛି।
क्या बोला तूने?
ଟେନସନ୍ ନେବନି, ଆମ ତଳରେ ଯେଉଁ ଅଛ ରାମତୀର୍ଥ, ଚମ୍ପୁଆ ସବୁ ଯାହା ବି ଅଛ, ଏସବୁ ତଳେ ତଳେ ଯେଉଁ ଗ୍ରାମ ଗୁଡ଼ା ଅଛ, ଟେନସନ୍ ନିଅନି, ଖୁବ୍ ଶୀଘ୍ର ଛଡ଼ା ହେବ, ଜଲ୍ଦି ଛଡ଼ା ହେବ ପାଣି। ସେପଟେ ଏ ସାଇଡ଼୍ ପାଣି ଚାଲୁନାହିଁ ଆଉ ଏ ସାଇଡ଼୍ ହିଁ ଚାଲୁଛି। ଦେଖ ଏଠି କେଉଁଠି କ'ଣ କରିପାରିବ ନା କିଛି। କହିଲି ପା ଆମ ଗାଁରେ ଘର କାମ ଚାଲିଛି, ସେଥିପାଇଁ ପାଣି ସବୁ ସେଠି କାମ ଚାଲିଛି। ଆଉ ଏଠି ରହିଲା ହାତୀ ପାଦ, ଏଠି ହାତୀ ଚାଲିଛି, ହାତୀ ପାଦ ଗୁଡ଼ା ଏଇଠି ଦେଇକି ସେଇଠି ଉଠିଥିବ ଆଉ ନହେଲେ ଓହ୍ଲେଇଥିବ। ଏଇଠି ହିଁ ଲାଷ୍ଟ ପାଣି ଚାଲିଛି। ଏତିକି ପାଣି ଯାହା ବୈତରଣୀରେ ପାସ୍ ହେଉଛି, ଏତିକି ପାଣି ହିଁ ତଳକୁ ତଳକୁ ଯାଉଛି, ଆଉ ବେଶୀ ଯାଉନାହିଁ। ଏଇଠି ଯଦି ମୁଁ ଛେକିଦେବି ଆଉ ତଳେ ଯିବନି ରେ। ଯେଉଁ ଯେତେ ରହିଛନ୍ତି ଆମ ଗାଁ ପଛର ଲୋକ ଗୁଡ଼ା। ଆମ ବୈତରଣୀ ନଦୀରେ ଟୋଟାଲି ପାଣି ନାହିଁ। ଦେଖ ଏଇଠି ହିଁ ଯାହା ଗାଧେଇବା, ଆଉ ଉପରେ ଯେଉଁ ଅଛି ସେଇଠି ଷ୍ଟୋର୍ ହେଇକି ଅଛି, ସେଇଠି ଯାହା ଗାଧେଇବା ହେବ, ନହେଲେ ଆଉ କୌଣସିଠି ବି ନାହିଁ। ତଳପଟେ ତ ଜମା ନାହିଁ। ତ ସାଙ୍ଗମାନେ ସତ କହିବାକୁ ଗଲେ, କାହିଁକିନା ଆମ କାନପୁର ଡ୍ୟାମ୍ ଯେଉଁଟାକି ଆମ ଲୋକାଲ ଲୋକ ଗୋଟେ କୁହନ୍ତି କଣ୍ଡରା ଡ୍ୟାମ୍, ତ ସେଇଠି ଡ୍ୟାମ୍ କାମ ଚାଲିଛି। ଓଡ଼ିଶା ଲାର୍ଜେଷ୍ଟ ଡ୍ୟାମ୍ ହେବାକୁ ଯାଉଛି। ତ ଯେଉଁ ଡ୍ୟାମ୍ର କାମ ଚାଲିଛି, ତ ତଳର ଲେୟାର ଯେଉଁ ପାଣି ଉପରୁ ପଡ଼େ ସେ ଲେୟାରଟି କାମ ଚାଲିଛି, କନଷ୍ଟ୍ରକ୍ସନ୍ ଜାରି ରହିଛି। ସେଥିପାଇଁ କିଛି ଦିନ ପାଇଁ ପାଣି ଚାଲିବ ନାହିଁ।